ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ପରସାକୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଆଜି ଦହି ଭେଣ୍ଡି ପ୍ରିପେୟାର କରିବି। ଚାଲନ୍ତୁ ଦେଖିନେବା ଦହି ଭେଣ୍ଡି ପାଇଁ କ'ଣ କ'ଣ ଦରକାର। ଦେଖନ୍ତୁ, ମୁଁ ଏଇ ଚାମଚରେ 3 ଚାମଚ ଦହି ନେଇଛି। ସେଇ ଦହିରେ ମୁଁ 1.5 ଚାମଚ ପକାଉଛି ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ଦେଉଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିବେ। 1 ଚାମଚ ଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଆଡ଼୍ କରୁଛି ଜିରା ଗୁଣ୍ଡ, ଆଉ 1 ଚାମଚ ଧନିଆ ଗୁଣ୍ଡ। ଏଇସବୁ ମିଶ୍ରଣକୁ ଆମେ ଭଲ ଭାବରେ ଦହି ସାଙ୍ଗରେ ମିଶାଇକି ପୁରା ବଢ଼ିଆ ଭାବରେ ଫାଇନ୍ ପୁରା ପେଷ୍ଟ ପରିକା ବନେଇଦେବା। ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ସବୁ ମସଲାକୁ ଫେଣ୍ଟି ନେଲି। ଚାଲନ୍ତୁ ଏବେ କ'ଣ କ'ଣ ନେଇଛି ମୁଁ ଆପଣଙ୍କୁ କହୁଛି। ମୁଁ ଭେଣ୍ଡିକି ଏଇଭଳି ଭାବରେ କାଟି ନେଇଛି। ଗୋଟେ ପିଆଜକୁ ଛୋଟ ଛୋଟ କାଟି ନେଇଛି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, 2-3 କିଲୋ ରସୁଣକୁ ମୁଁ ଛୋଟ ଛୋଟ କାଟି ନେଇଛି, 1 ଚାମଚ ଅଦା ରସୁଣ ବଟା ଆଉ ଗୋଟେ ଟମାଟୋକୁ ଛୋଟ ଛୋଟ କାଟି ନେଇଛି। ଗୋଟେ କରେଇ ଗରମ କରିକି ଆମେ ଏକାଥରେ ମୁଁ ଭେଣ୍ଡି ବି ଭାଜିବି ଆଉ ମସଲା ପାଇଁ ବି ମୁଁ ତେଲ ଆଡ଼୍ କରିଦେଲି। 3ରୁ 4 ଚାମଚ ମୁଁ ତେଲ ଆଡ଼୍ କରିଛି। ଭେଣ୍ଡି ଗୁଡ଼ାକୁ ମୁଁ ଆଗେ ଭାଜି ନେଉଛି। ଏବେ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଭେଣ୍ଡି ଗୁଡ଼ା ଆମର ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି। ତ ଏବେ ଆମେ ଏହାକୁ କାଢ଼ିଦେବା। ଏବେ ମୁଁ ସେଇ ତେଲରେ ଛୋଟ ଛୋଟ କାଟିକି ରଖିଥିବା ରସୁଣକୁ ଆଡ଼୍ କରିଦେଉଛି, ଆଉ କିଛି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଟିକେ ଭାଜି ନେବା। ଏବେ ମୁଁ 1 ଚାମଚ ଜିରାକୁ ଆଡ଼୍ କରୁଛି। ଜିରା ଟିକେ ଭଲ ଭାବରେ ଫୁଟିବା ପାଇଁ ଦେବା। ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ପିଆଜ ଟିକେ ହେଇଗଲା ପରେ ମୁଁ ଅଦା ରସୁଣର ବଟା ଦେବି। ଦେଖନ୍ତୁ, ପିଆଜ ମୋର ଟିକେ ମଉଳିଗଲାଣି। ମୁଁ ଏବେ ଅଦା ରସୁଣର ବଟା 1 ଚାମଚ ଆଡ଼୍ କରିଦେଉଛି ଆଉ ଛୋଟ ଛୋଟ କାଟିକି ରଖିଥିବା ଟମାଟୋକୁ ବି ଆଡ଼୍ କରିଦେଉଛି। ଏକା ସାଙ୍ଗରେ ଭଲ ଭାବରେ ସବୁ ମସଲାକୁ କଷି ନେବା। ଯେହେତୁ ଆମେ ଦହିରେ ସବୁ ମସଲା ଆଡ଼୍ କରିଦେଇଛେ, ଆଉ ଏବେ ଆମେ କୌଣସି ମସଲା ଦେବାନି, କିନ୍ତୁ ମସଲାକୁ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇଗଲାଣି। ଟମାଟୋ ବି ମୋର ଭଲ ଭାବରେ ସିଝିଗଲାଣି। ମସଲା ଭଲ ଭାବରେ ହେଇଗଲାଣି। ମୁଁ ଏବେ ପାଣିକୁ ଆଡ଼୍ କରୁଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଲି। ପାଣିକୁ ଟିକେ ମିଶାଇ ଦେଲେ ମସଲାଟା ଆମର ଟିକେ ଥଣ୍ଡା ହେଇଯିବ। ଆମେ ଏବେ ଦହିକୁ ଆଡ଼୍ କରିବା। ଦହିକୁ ଆଡ଼୍ କରିକି ଆମେ ସବୁ ମସଲାରେ ଭଲ ଭାବରେ ମିଶାଇ ଦେବା। ମସଲାରେ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଦହି ମସଲା ସାଙ୍ଗରେ ଭଲ ଭାବରେ ମିଶିଯିବା ପରେ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଦେଖି ଏବେ ମସଲାକୁ ଟିକେ ଭଲ ଭାବରେ ଲଗାତାର ଚଲେଇବା, ଏମିତି ଆମର ଦହି ଟିକେ ଫୁଟିବା ପର୍ଯ୍ୟନ୍ତ ଆମେ ମସଲାକୁ ଏମିତି ଘାଣ୍ଟୁଥିବା। ଆପଣ ଏଇଭଳି ମାନେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଦହି ଦେବେ, ଦେଖିବେ କେବେ ବି ଆପଣଙ୍କ ଦହି ଛିଡ଼ିବନି। ଦେଖନ୍ତୁ, ଆମର ଦହି ଫୁଟି ଆସିଲାଣି, ତେଲ ବି ଅଳ୍ପ ଅଳ୍ପ ବାହାରି ଆସିଲାଣି। ମୁଁ ଏବେ ଆଉ କିଛି ସେ ଦହିର ମସଲା ପାଣି ମୁଁ ଏଡ଼୍ କରିଦେଲି ଆଉ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆଉ ମସଲା ବଢ଼ିଆ ଭାବରେ ଫୁଟିଲାଣି, ଆଉ ଟିକେ ପାଣି ମରିବ। ଦେଖନ୍ତୁ, ବଢ଼ିଆ କଲର୍ ବି ଆସିଛି ଆଉ ଦହିର ସବୁ ପାଣି ମରିକି ତେଲ ଛାଡ଼ି ଦେଇଛି। ତ ଏଇଭଳି ହେଇଗଲେ ଆମ ମସଲା। ଆମେ ଏବେ ଭାଜିକି ରଖିଥିବା ଭେଣ୍ଡିକୁ ଏଡ଼୍ କରିବା। ଭଲ ଭାବରେ ଭେଣ୍ଡିକୁ କଷି ନେବା। ଏଇଭଳି ପ୍ରୋସେସ୍ରେ ଥରେ ବନେଇକି ଖାଇବେ, ନିଶ୍ଚିତ ଭଲ ଲାଗିବ। ଆଉ ଆକୁ ଆପଣ ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ ଖାଇଲେ ବି ବହୁତ ଭଲ ଲାଗିବ। ଟିକେ ଭଲ ଭାବରେ କଷିବା ପରେ ଆମେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବରେ କଷି ହେଇ ଆସିଲାଣି। ମୁଁ ଏବେ 1 କପ୍ ପାଣିକୁ ଆଡ଼୍ କରିଦେଉଛି। ଟିକେ ଭଲ ଭାବରେ ମିଶାଇ ନେଉଛି। ମୋର ଲୁଣର ପରିମାଣ ଠିକ୍ ଅଛି, ମୁଁ ଆଉ ଲୁଣ ଆଡ଼୍ କରିବିନି। ଏବେ ଅଳ୍ପ ଟିକେ ମୁଁ କସ୍ତୁରୀ ମେଥି ଆଡ଼୍ କରିବି। ଦେଖନ୍ତୁ, ମୁଁ କସ୍ତୁରୀ ମେଥି 1 ଚାମଚ ଆଡ଼୍ କରିଦେଲି। ଟିକେ ଭଲ ଭାବରେ ମିଶାଇ ନେବା ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ବଢ଼ିଆ ଭାବରେ ତରକାରୀ ଫୁଟିକି ପାଣି ସବୁ ମରି ଆସିଲାଣି। ଆଉ ବେଶୀ ଶୁଖେଇବାନି, ଟିକେ ଗ୍ରେଭି ଗ୍ରେଭି ରହିଲେ ବହୁତ ହି ଭଲ ଲାଗିବ। ଯେହେତୁ ଆକୁ ଆପଣ ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ ଖାଇଲେ ବି ବହୁତ ହି ଭଲ ଲାଗିବ। ମୋର ବଢ଼ିଆ ଭାବରେ ଗ୍ରେଭି ଗ୍ରେଭି ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ମୋର ଦହି ଭେଣ୍ଡି ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା ମୋ ଦହି ଭେଣ୍ଡି। ଚାଲନ୍ତୁ ଏବେ ଏହାକୁ ସର୍ଭ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଦହିର ଭେଣ୍ଡି। ଖାଇବା ପାଇଁ ନିଶ୍ଚିତ ଭଲ ଲାଗିବ। ନିଶ୍ଚିତ ଥରେ ରେସିପିଟି ଟ୍ରାଏ କରିବେ। ଯଦି ରେସିପିଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ବର୍ଷାକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ରେସିପି ସହିତ।